ପୋଡ଼ାଗଡ଼ର ଉଚ୍ଚ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ପୋଡ଼ାଗଡ଼ ଆଦର୍ଶ ବନ ବିଦ୍ୟାଳୟ ସହ ପଞ୍ଚାୟତରେ ସ୍ୱାଧୀନତା ଦିବସ ପାଳିତ। ନବରଙ୍ଗପୁର ଜିଲ୍ଲା ଅମରକୋଟ ବ୍ଲକ ଅଧୀନ ଭଣ୍ଡାରୀଗୁଡ଼ା ଗ୍ରାମ ପଞ୍ଚାୟତ ସ୍ଥିତ ପୋଡ଼ାଗଡ଼ ଆଦର୍ଶ ବନ ବିଦ୍ୟାଳୟରେ 79ତମ ସ୍ୱାଧୀନତା ଦିବସ ଅବସରରେ ବିଦ୍ୟାଳୟ ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରବର୍ତ୍ତୀ ସମୟରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଗ୍ରାମ ପରିକ୍ରମା କରି ପ୍ରଥମ ଗ୍ରାମ ପଞ୍ଚାୟତ ଅଫିସ, ପରେ ମିଶନ ଶକ୍ତି କାର୍ଯ୍ୟାଳୟରେ ଶତାଧିକ ମହିଳା ଓ ଗ୍ରାମବାସୀ ଯୋଗ ଦେଇଥିଲେ। ଭଣ୍ଡାରୀଗୁଡ଼ାରେ ଥିବା ଉଚ୍ଚ ବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏହି ପରିକ୍ରମାରେ ଯୋଗ ଦେଇଥିଲେ। ପରେ ପରେ ଆଦର୍ଶ ବନ ବିଦ୍ୟାଳୟ ପକ୍ଷରୁ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ବକ୍ତୃତା, ସଙ୍ଗୀତ ଓ ନୃତ୍ୟ ପରିବେଷିତ ହୋଇଥିଲା। ବିଦ୍ୟାଳୟଟି 3-4 ମାସ ହେବ ଆରମ୍ଭ ହୋଇଥିଲେ ହେଁ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଠାରୁ ଇଂରାଜୀ, ଓଡ଼ିଆ ଓ ହିନ୍ଦୀରେ ପ୍ରାଞ୍ଜଳ ଭାବେ ବକ୍ତୃତା ଦେବା ସମସ୍ତଙ୍କୁ ଚକିତ କରିଦେଇଥିଲା। ଉକ୍ତ ବିଦ୍ୟାଳୟର ସଭାପତି ଉଦ୍ଧବ ଚରଣ ନାୟକ, ଉପସଭାପତି କୃଷ୍ଣ ପଟ୍ଟନାୟକ, ନିର୍ଦ୍ଦେଶକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରା ଓ ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ରବିନାରାୟଣ ମହାନ୍ତି ମଞ୍ଚାସୀନ ହୋଇ ରହିଥିବା ବେଳେ ବିଦ୍ୟାଳୟର ଅଧ୍ୟକ୍ଷା ଜୟଶ୍ରୀ ପ୍ରିୟଦର୍ଶିନୀ ବେହେରା ଆସନ ଅଳଙ୍କୃତ କରିଥିଲେ। ଏହି ସଭାକୁ ଶିକ୍ଷୟିତ୍ରୀ କରୁଣା ପୂଜାରୀ ସଂଯୋଜନା କରିଥିଲେ। ବିଦ୍ୟାଳୟରେ ଦେଶାତ୍ମବୋଧକ ସଙ୍ଗୀତ, ନୃତ୍ୟ, ଭାଷଣ ଇତ୍ୟାଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ ଅତିଥିମାନେ ଭାଷଣ ପ୍ରଦାନ କରିଥିଲେ। ପରେ କୃତି କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା ଓ ଶତାଧିକ ଅଭିଭାବକ ଯୋଗ ଦେଇଥିଲେ। ବିଦ୍ୟାଳୟ ଅଳ୍ପ ଦିନରେ ଶିକ୍ଷା କ୍ଷେତ୍ରରେ ସଫଳ ହୋଇଥିବା କଥା ପ୍ରକାଶ କରିଥିଲେ। ଆଗାମୀ ଦିନରେ ବିଦ୍ୟାଳୟ ନିଶ୍ଚିନ୍ତ ଅଗ୍ରଗତି କରିବ ବୋଲି ମତ ପ୍ରକାଶ କରିଥିଲେ। ଶେଷରେ ପୁରସ୍କାର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ଗୁରୁଜୀ ଜଗଦୀଶ ଭତ୍ରା, ଗୁରୁମାମାନଙ୍କ ମଧ୍ୟରୁ ନିହାରିକା ମହାନ୍ତି, ଶୁଭଶ୍ରୀ ବେହେରା, କରୁଣା ପୂଜାରୀ, ଅନିତା ଶାନ୍ତା, ସନବାରୀ ଭତ୍ରା, ରୋଷେଇଆ ଅଭିରାମ ସେଠ ଓ ପିଅନ ମଦନ ପୂଜାରୀ, ଡ୍ରାଇଭର ମୁନି ବିଷୋଇ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପୋଡ଼ାଗଡ଼ ଆଦର୍ଶ ବନବିଦ୍ୟାଳୟରେ ଆୟୋଜିତ ହୋଇଥିବା ଏହି ପୁରସ୍କାର ବିତରଣୀ ଉତ୍ସବରେ ଅଧ୍ୟକ୍ଷତା କରୁଥିବା ମୋର ପୂଜ୍ୟ ବରେଣ୍ୟ ଆଉ ଏଇ ବିଦ୍ୟାଳୟର ପ୍ରତିଷ୍ଠାତା କୈଳାସ ଚନ୍ଦ୍ର ବେହେରା ଭାଇ ଏବଂ ଆମର ମୋ ବାଁ ପଟରେ ଦୁଇ ଭାଇ ଅଛନ୍ତି ଏବଂ ପ୍ରିନ୍ସିପାଲ ମହୋଦୟ ଅଛନ୍ତି, ସମସ୍ତଙ୍କୁ ଏହି ଅବସରରେ ମୁଁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଅଗଷ୍ଟ 15 ପିଲାମାନେ କାହିଁକି ପାଳନ କରାଯାଉଛି? କଣ ପାଳନ କରାଯାଉଛି କାହିଁକି ଜାଣିଛ? ଆଜି ଦିନଟା କଣ? ଆଜି ଦିନ କଣ? ଆଜି କୋଉ ଦିବସ ଜାଣିନ? ଜଣେ କୁହ। ହଉ, ଆଜି ଅଗଷ୍ଟ 15। ଅଗଷ୍ଟ 15 କାହିଁକି ପାଳନ କରୁଛେ?
Morning everyone, my name is Ton Patro. Today is 15 August and I wish you all very happy Independence Day. India got freedom this is day in 1947. It is a national festival of India. I love my country very much, very much.